ସାମାଜିକ ସୁରକ୍ଷାକୁ ଗୁରୁତ୍ୱ, ବଢ଼ିଲା ମଧୁବାବୁ ପେନ୍ସନ୍ ଯୋଜନା ପରିସର। ଆଉ 4,13,000 ହିତାଧିକାରୀଙ୍କୁ ସାମିଲ କଲେ ମୁଖ୍ୟମନ୍ତ୍ରୀ। 32,75,000କୁ ବୃଦ୍ଧି ପାଇଲା ହିତାଧିକାରୀଙ୍କ ସଂଖ୍ୟା। ଅଗଷ୍ଟ 15 ଜନସେବା ଦିବସରେ ନୂଆ ହିତାଧିକାରୀ ପାଇବେ ପ୍ରଥମ ପେନ୍ସନ୍। ସାଂସଦ ପଦ ଫେରି ପାଇଲେ ରାହୁଲ ଗାନ୍ଧୀ। ଲୋକସଭା ସଚିବାଳୟ ପକ୍ଷରୁ ବିଜ୍ଞପ୍ତି। ଗୁଜରାଟ ହାଇକୋର୍ଟ ରାୟ ଉପରେ ସୁପ୍ରିମକୋର୍ଟଙ୍କ ରହିତାଦେଶ ପରେ ଆଇନଗତ ଯୁଦ୍ଧରେ ହୋଇଥିଲା ବିଜୟ। ସଂସଦରେ ହେଲେ ଉପସ୍ଥିତ। ଏଆଇସିସି ଅଫିସରେ ସେଲିବ୍ରେସନ। ଦିଲ୍ଲୀ ଏମ୍ସରେ ଭୟାବହ ଅଗ୍ନିକାଣ୍ଡ। ପୁରୁଣା ଓପିଡି ବିଲ୍ଡିଂର ଦ୍ୱିତୀୟ ମହଲାରେ ଅଘଟଣ। ଏଣ୍ଡୋସ୍କୋପି ୱାର୍ଡରେ ଭୀଷଣ ନିଆଁ। ଆୟତ୍ତ କଲା ଅଗ୍ନିଶମ ବାହିନୀର 8ଟି ଟିମ୍। ସମସ୍ତ ରୋଗୀ ସୁରକ୍ଷିତ ସ୍ଥାନାନ୍ତର। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ। ସର୍ଚ୍ଚ ଅପରେସନ ଜାରି। ମହାନଦୀ କି ଅନ୍ୟ ଅବବାହିକାରେ ନାହିଁ ବନ୍ୟା। ହୀରାକୁଦରେ 620 ଫୁଟକୁ ଖସିଲାଣି ଜଳସ୍ତର। ଉଭୟ ଉପର ଓ ତଳମୁଣ୍ଡରେ ନାହିଁ ବିପଦ। ଆଗକୁ ବର୍ଷା ଆସୁଥିବାରୁ ସୁବର୍ଣ୍ଣରେଖା ଓ ବୁଢ଼ାବଳଙ୍ଗ ଉପରେ ନଜର। ମୁଖ୍ୟ ଶାସନ ସଚିବ କହିଲେ, କ୍ଷୟକ୍ଷତି ଆକଳନ ପରେ ଆସିବ ସବିଶେଷ ରିପୋର୍ଟ। କଣ୍ଠଶିଳ୍ପୀ ସୌରିନ ଭଟ୍ଟଙ୍କ ପାଇଁ ବଢ଼ିଲା ଅଡୁଆ। କଟକ ମହିଳା ଥାନାରେ ହେଲେ ହାଜର। ଯୁବତୀଙ୍କ ଅସଦାଚରଣ ଅଭିଯୋଗରେ ହୋଇଥିଲା ନୋଟିସ୍। ଅଭିଯୋଗକୁ କଲେ ଖଣ୍ଡନ। କହିଲେ, ସମୟ ଆସିଲେ ପଦାକୁ ଆସିବ ସବୁ ସତ। ହାଇକୋର୍ଟରୁ ପାଇଛନ୍ତି ଅନ୍ତରୀଣ ସୁରକ୍ଷା। ବୁଲଡୋଜର ରାଜ ଉପରେ ହାଇକୋର୍ଟଙ୍କ ରୋକ। ସୁଧୁରୁଛି ହରିୟାଣା ନୁହ ଜିଲ୍ଲା ସ୍ଥିତି। ସ୍ଥିତିରେ ସାମାନ୍ୟ ଉନ୍ନତି ଆସିବା ପରେ ସକାଳ 9ଟାରୁ 4 ଘଣ୍ଟା ଲାଗି କର୍ଫ୍ୟୁ କୋହଳ। ସୀମିତ ସମୟ ଲାଗି ଏଟିଏମ୍ ସେବା, ବସ୍ ସେବା ଆରମ୍ଭ। ଇଣ୍ଟରନେଟ୍ ବ୍ୟାନ୍ ବଳବତ୍ତର।